Hello all of you, welcome back to Adarsha Classes. ଆଜି ଆମେ SA2 exam ପାଇଁ ଇଂଲିଶ ବହିର Festival of North East India ପାଠର 20ଟି ଇମ୍ପୋର୍ଟାଣ୍ଟ ସର୍ଟ କୋଶ୍ଚିନ୍ ଡିସ୍କସନ୍ କରିବା। ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଆମ ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ର ଆଇକନ୍ ମଧ୍ୟ କ୍ଲିକ୍ କରିଦିଅନ୍ତୁ। ତେବେ ଚାଲନ୍ତୁ, ପ୍ରତ୍ୟେକ କୋଶ୍ଚିନ୍କୁ ଆମେ ୱାନ୍ ବାଇ ୱାନ୍ ଡିସ୍କସନ୍ କରିବା। ପ୍ରଥମ କୋଶ୍ଚିନ୍ ଦେଇଛି, which state is not a contiguous part of the North East region? Which state is not a contiguous part of the North East region? ଏଥିମଧ୍ୟରୁ କେଉଁ ରାଜ୍ୟଟି ନର୍ଥ ଇଷ୍ଟ ରିଜନ୍ର ପାର୍ଟ ନୁହେଁ? କେଉଁଟା? ଆନ୍ସର୍ ହେଇଯିବ ତୁମର ଅପସନ୍ ଏ, ମଣିପୁର। ହେଲା, ଆନ୍ସର୍ ହେଉଛି ଅପସନ୍ ଏ, ମଣିପୁର। ତାପରେ ଯିବା ଆମେ ନେକ୍ସଟ କ୍ୱେଶ୍ଚିନ୍କୁ। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି? How many state is in the Northeast India consist of? How many state in the Northeast India consisted of? North East India ରେ କେତୋଟି ଷ୍ଟେଟ୍ ଅଛି? କେତୋଟି ଷ୍ଟେଟ୍ ଅଛି? ଅପସନ୍ ସି, ଆଠଟି, 8। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି? What is the collective name of the easternmost part of India? What is the collective name of the easternmost part of India? ତ ଇଣ୍ଡିଆର ଇଷ୍ଟର୍ନ ପାର୍ଟର ନାଁଟା କ'ଣ? ତା ନାଁ କ'ଣ? Option A, the North East India. ହେଲା, ଅପସନ୍ ଏ ହେଇଯିବ ଦ ନର୍ଥ ଇଷ୍ଟ ଇଣ୍ଡିଆ। ତାପରେ ଚାଲନ୍ତୁ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। କ'ଣ ଦେଇଛି? The musical instruments are played during Bihu dance. Sorry, which musical instrument are played during Bihu dance? Bihu dance ବେଳେ କେଉଁ ମ୍ୟୁଜିକାଲ ଇନଷ୍ଟ୍ରୁମେଣ୍ଟକୁ ୟୁଜ୍ କରାଯାଏ? କେଉଁ ମ୍ୟୁଜିକାଲ ଇନଷ୍ଟ୍ରୁମେଣ୍ଟକୁ ୟୁଜ୍ କରାଯାଏ? ନା ଅଲ୍ the above, ଏଇ ସବୁକୁ ୟୁଜ୍ କରାଯାଏ। ହେଲା, ବାମ୍ବୋ କ୍ଲାପର, ଢୋଲ ଆଣ୍ଡ ପିପା ଆଉ କ୍ୟାମ୍ବଲ୍ସ ସବୁଯାକ ୟୁଜ୍ କରାଯାଏ। ତାପରେ କ୍ୱେଶ୍ଚିନ୍ ଦେଇଛି, which Bihu festival is known as a Bohag Bihu? Which Bihu festival is known as a Bohag Bihu? ଏଥିରେ କେଉଁ ଫେଷ୍ଟିଭାଲକୁ ବୋହାଗ ବିହୁ କୁହାଯାଏ? କାହାକୁ କୁହାଯାଏ? ରଙ୍ଗୋଲି ବିହୁକୁ। ହେଲା, ରଙ୍ଗୋଲି ବିହୁକୁ ବୋହାଗ ବିହୁ କୁହାଯାଏ। ତାପରେ ଯିବା ଆମେ ନେକ୍ସଟ କ୍ୱେଶ୍ଚିନ୍କୁ। କ'ଣ ଦେଇଛି? Which festival in Arunachal Pradesh mark the new year? Which festival in Arunachal Pradesh mark the new year? କେଉଁଟା ହେଇଯିବ ଆନ୍ସର୍? ଆନ୍ସର୍ ହେଇଯିବ ତୁମର option B, Losar festival. Option B, Losar festival. ତାପରେ ଯିବା ଆମେ ନେକ୍ସଟ କ୍ୱେଶ୍ଚିନ୍କୁ। କ'ଣ ଦେଇଛି? Celebration of festival is not complete without traditional dance and music. Celebration of festival is not complete without traditional dance and music. Festival ସେଲିବ୍ରେସନଟା କାହାକୁ ଆଉ ମ୍ୟୁଜିକ୍ ନେଇକି ହେଇଥାଏ? କାହାକୁ ଆଉ ନେଇକି ହେଇଥାଏ? ଆନ୍ସର୍ ହେଇଯିବ option D, dance and music. Dance and music ନଥିଲେ ଫେଷ୍ଟିଭାଲ ସେଲିବ୍ରେସନଟା ଆଉ ଭଲ ଲାଗିବନି ବା କମ୍ପ୍ଲିଟ୍ ହେବନି ବୋଲି କୁହାଯାଇଛି ଏଥିରେ। ତାପରେ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। କ'ଣ ଦେଇଛି? Bihu festival are Rongoli, Bhogali and dash. Bihu festivals are Rongoli, Bhogali and dash. Bihu festival ଯେଉଁ ଅଛି, ଗୋଟିଏ ହେଉଛି କ'ଣ ରଙ୍ଗୋଲି, ଆଉ ଗୋଟିଏ ଭୋଗୋଳି, ଆଉ ଗୋଟିଏ କ'ଣ? ଆଉ ଗୋଟେ କ'ଣ ନା କଙ୍ଗୋଳି ବିହୁ। ଗୋଟିଏ ରଙ୍ଗୋଲି ବିହୁ, ଆଉ ଗୋଟେ ଭୋଗୋଳି ବିହୁ, ଆଉ ଗୋଟେ କଙ୍ଗୋଲି ବିହୁ। ତାପରେ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। କ'ଣ ଦେଇଛି? Where is Arunachal Pradesh? Arunachal Pradesh କେଉଁଠାରେ ଅଛି? କେଉଁଠାରେ ଅଛି? In the mountain region of Himalayas. In the mountain region of Himalayas. ତାପରେ କ୍ୱେଶ୍ଚିନ୍ ଦେଖିବା, କ'ଣ ଦେଇଛି? Where are pine clad mountain seen? Where are pine clad mountain seen? Pine clad ମାଉଣ୍ଟେନ୍ଟି କେଉଁଠି ଦେଖାଯାଏ? କେଉଁଠି ଦେଖାଯାଏ? Option B, in Arunachal Pradesh. Arunachal ପ୍ରଦେଶରେ ଏହି ମାଉଣ୍ଟେନ୍ଟି ଦେଖାଯାଏ। ହେଲା, ତାପରେ କ୍ୱେଶ୍ଚିନ୍ ଦେଇଛି, What is Pipa? ପିପା ମାନେ କ'ଣ? ପିପା ମାନେ କ'ଣ? ପିପା ହେଉଛି ଅନ୍ ୱିଣ୍ଡ ଇନଷ୍ଟ୍ରୁମେଣ୍ଟ, ହେଲା, ଗୋଟେ ପବନ ଇନଷ୍ଟ୍ରୁମେଣ୍ଟ ହେଲା, ଅନ୍ ୱିଣ୍ଡ ଇନଷ୍ଟ୍ରୁମେଣ୍ଟ। ତାପରେ ଯିବା ଆମେ ନେକ୍ସଟ କ୍ୱେଶ୍ଚିନ୍କୁ। ଫ୍ରେଣ୍ଡସ୍, ଏଇ ଯାଏଁ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ର ଆଇକନ୍ ମଧ୍ୟ କ୍ଲିକ୍ କରିଦିଅନ୍ତୁ। କ୍ୱେଶ୍ଚିନ୍ କ'ଣ ଦେଇଛି? What is the other name of Wangala? What is the other name of Wangala? ୱଙ୍ଗଲାର other name କ'ଣ? କ'ଣ? The Hundred Drum Festival, the Hundred Drum Festival. ତା ପରବର୍ତ୍ତୀ କ୍ୱେଶ୍ଚିନ୍ କ'ଣ ଦେଇଛି? Who celebrate Hundred Drum Festival? Hundred Drum ଫେଷ୍ଟିଭାଲକୁ କିଏ ସେଲିବ୍ରେସନ୍ କରୁଛନ୍ତି? କିଏ କରୁଛନ୍ତି? The Garos of Meghalaya, the Garos of Meghalaya. Next question ଯିବା। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, The Kharchi Puja is held in dash. The Kharchi Puja held in dash. Kharchi Puja କେଉଁଠି ହେଉଛି? କେଉଁଠି ହେଉଛି ନା ଅପସନ୍ ବି ଓଲ୍ଡ ଅଗରତାଲା ହେଲା, ଅପସନ୍ ବି ଓଲ୍ଡ ଅଗରତାଲା। ତାପରେ ଯିବା ଆମେ ନେକ୍ସଟ କ୍ୱେଶ୍ଚିନ୍କୁ। କ'ଣ ଦେଇଛି? What is the major Naga festival? What is a major Naga festival? ଏଥିମଧ୍ୟରୁ କେଉଁଟା ଗୋଟେ ନାଗା ଫେଷ୍ଟିଭାଲ? କେଉଁଟା? Option D Mostu, option D Mostu. ତାପରେ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, Which festival of Nagaland is named after a bird of the state? Which festival of Nagaland is named after a bird of the state? କେଉଁ ଫେଷ୍ଟିଭାଲଟି ଗୋଟିଏ ପକ୍ଷୀ ନାଁରେ ହେଇଛି? କେଉଁ ଫେଷ୍ଟିଭାଲଟି? Option D Hornbill, option D Hornbill. ତାପରେ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। The festival of Sikkim are based on dash. The festival of Sikkim are based on dash. ସିକିମ୍ର festival ଯାକ କାହାକୁ ବେସ୍ କରିକି କରାଯାଉଛି? କାହାକୁ ବେସ୍ କରିକି ନା ବୁଦ୍ଧିଜିମ୍, ଗୌତମ ବୁଦ୍ଧଙ୍କୁ ବେସ୍ କରିକି ବା ବୌଦ୍ଧ ଧର୍ମକୁ ବେସ୍ କରିକି ତାକୁ ଫେଷ୍ଟିଭାଲ ଯାକ ପାଳନ କରାଯାଏ। ତା ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖିବା। Which Sikkim festival bring to the memory of Diwali? Which Sikkim festival bring to the memory of Diwali? କେଉଁ ସିକିମ୍ ଫେଷ୍ଟିଭାଲଟି ଦିୱାଲିର ମେମୋରିକୁ, ମାନେ ଦିୱାଲି ଭଳି ପାଳନ କରାଯାଏ ହେଲା? କେଉଁ ଫେଷ୍ଟିଭାଲକୁ ଦୀପାବଳି ଭଳି ପାଳନ କରାଯାଏ? କେଉଁ ଫେଷ୍ଟିଭାଲକୁ? ତିହାର, ତିହାର ଫେଷ୍ଟିଭାଲ। ତା ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଇଛି, The festival of North East India bring out the dash of the people. The festivals of North East India bring out the dash of the people. Answer କ'ଣ ହେଇଯିବ? ଅପସନ୍ ଏ ନ୍ୟାଚୁରାଲ୍ ଟ୍ୟାଲେଣ୍ଟ ହେଲା। Festival of North East India, North East ଇଣ୍ଡିଆର ଫେଷ୍ଟିଭାଲ ଯାକ ଲୋକମାନଙ୍କର କେଉଁ ଜିନିଷକୁ ଇଏ କରୁଛି, ମାନେ କେଉଁ ଜିନିଷକୁ ଦର୍ଶାଉଛି? କେଉଁଟା ନା ନ୍ୟାଚୁରାଲ୍ ଟ୍ୟାଲେଣ୍ଟକୁ ଦର୍ଶାଉଛି। ତାପରେ ଯିବା ଆମ ଲାଷ୍ଟ କ୍ୱେଶ୍ଚିନ୍କୁ। ଲାଷ୍ଟ କ୍ୱେଶ୍ଚିନ୍ କ'ଣ ଦେଇଛି? Bamboo clapper is a traditional dash. Bamboo clapper is a traditional musical instrument. Option A, traditional musical instrument. ତ ଫ୍ରେଣ୍ଡସ୍, ଏହା ଥିଲା ତୁମର ଇଂଲିଶର Festival of North East India ପାଠର 20ଟି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ ଆଉ ନିଜ ସାଙ୍ଗମାନଙ୍କ ପାଖକୁ ସେୟାର ମଧ୍ୟ କରିଦିଅନ୍ତୁ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଆମ ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ନୂଆ ଆସିଥିଲେ ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।